ବନ୍ଧୁଗଣ, ଦେଖନ୍ତୁ, +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି କୋର୍ 8ର, BAOD 8ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଲୋକ ସଂସ୍କୃତିର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସମ୍ପର୍କରେ। ଠିକ୍ ଅଛି। ତାପରେ ଲୋକ ସାହିତ୍ୟ ଆଉ ବିଦଗ୍ଧ ସାହିତ୍ୟ ମଧ୍ୟରେ ପାର୍ଥକ୍ୟ। ଠିକ୍ ଅଛି, ପାର୍ଥକ୍ୟ। ତ ଏଇ ରିଲେଟେଡ୍ ଦେଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଓଡ଼ିଆ ଲୋକଗୀତର ବିବିଧ ରୂପ ସମ୍ପର୍କରେ ଆଲୋଚନା କର। ଲୋକଗୀତରେ କିପରି ଜଗନ୍ନାଥ ଚେତନା ପ୍ରତିଫଳିତ ହୋଇଛି, ଏ ସମ୍ପର୍କରେ। ଓଡ଼ିଆ ଲୋକଗୀତ ସମ୍ପର୍କରେ ବ୍ଲକ୍ 2ରେ ରହିଛି। ଠିକ୍ ଅଛି। ଆଉ ଲୋକ ସଂସ୍କୃତି ଏ ସମ୍ପର୍କରେ ରହିଛି ବ୍ଲକ୍ 1ରେ। ବ୍ଲକ୍ 3ରେ ରହିଛି ଲୋକ କାହାଣୀ ସମ୍ପର୍କରେ। ଓଡ଼ିଆ ଲୋକ କାହାଣୀର ସାମାଜିକ ମୂଲ୍ୟ ନିରୂପଣ କର। ଓଡ଼ିଆ ଲୋକ କାହାଣୀର ବିଭିନ୍ନ ଲୋକ ସମ୍ବନ୍ଧରେ ଆମକୁ କ୍ୱେଶ୍ଚନ୍ ପଚାରିବ। ବ୍ଲକ୍ 4ରୁ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଲୋକ ନାଟକ, ଲୋକ ନୃତ୍ୟ ମଧ୍ୟରେ ପାର୍ଥକ୍ୟ। ଲୋକ ନାଟକ ସମ୍ପର୍କରେ କ୍ୱେଶ୍ଚନ୍ ପଚାରିବ, ଲୋକ ନୃତ୍ୟ ସମ୍ପର୍କରେ, ଓଡ଼ିଆ ଲୋକନାଟ୍ୟ ବିକାଶ ଧାରା, ପାଲା ବିକାଶ ଧାରା ସମ୍ପର୍କରେ ପଚାରିବ। ତ ଲୋକ ନାଟକ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିବ, ଦେଖିବ ଏ ରିଲେଟେଡ୍। ଯଦି ଆମେ ସର୍ଟ କ୍ୱେଶ୍ଚନ୍ ଦେଖିବା, ଲୋକ ସାହିତ୍ୟର ଅନ୍ୟ ନାମ କ'ଣ? ଏଇ ରିଲେଟେଡ୍ ଦେଖିବ ବହିରେ। ଲୋକ ସାହିତ୍ୟ କେତେ ଭାଗରେ ବିଭକ୍ତ, କ'ଣ କ'ଣ? ଲୋକଗୀତ କର୍ମ ବିମୁଖ ମଣିଷକୁ କ'ଣ କରେ? ତାପରେ ପଲ୍ଲୀ ସାହିତ୍ୟ କାହାକୁ କହନ୍ତି? ବିଦଗ୍ଧ ସାହିତ୍ୟ କହିଲେ କ'ଣ ବୁଝ? ଏ ସମ୍ପର୍କରେ ଆମେ ପୂର୍ବରୁ କମ୍ପ୍ଲିଟ୍ କରିସାରିଛୁ। ଯଦି ପୂର୍ବରୁ ଦେଖୁଛ ଭିଡ଼ିଓ ଗୁଡ଼ିକ, ତାହେଲେ ଟେନସନ୍ ନେବା ଦରକାର ହିଁ ନାହିଁ। ତାପରେ ଲୋକଗୀତକୁ କିଏ ଲୋକବେଦ ବୋଲି କହିଛନ୍ତି? କାନ୍ଦଣା ଗୀତରେ କେଉଁ ରସର ଧାରା ପ୍ରବାହିତ? ସମର ଗୀତ କହିଲେ କ'ଣ ବୁଝ? ଠିକ୍ ଅଛି। ଏଇଟା ଯୁଦ୍ଧଭିତ୍ତିକ ଗୀତ ଅଟେ। ଠିକ୍ ଅଛି। ଯୁଦ୍ଧଭିତ୍ତିକ କାହାଣୀ ବି କହିପାରିବା ମାନେ। କାହାଣୀର ଉଦ୍ଦେଶ୍ୟ କ'ଣ? ଠିକ୍ ଅଛି। ପ୍ରତୀକ ଧର୍ମୀ ଗଳ୍ପ ବିଷୟରେ ଯାହା ଜାଣ ଲେଖ। ଠିକ୍ ଅଛି। ତାପରେ ଡାଲଖାଇ କେଉଁଠାରେ ଅଧିକ ଲୋକପ୍ରିୟ? ଠିକ୍ ଅଛି। ଡାଲଖାଇ ଆମକୁ କ୍ୱେଶ୍ଚନ୍ ପଚାରିବ। ତାପରେ ଲୀଳାର ଆକ୍ଷରିକ ଅର୍ଥ କ'ଣ? ଲୀଳାର ଆକ୍ଷରିକ ଅର୍ଥ। ଚୈତି ଘୋଡ଼ା ନାଟ କେଉଁ ଦିନ ପାଳିତ ହୋଇଥାଏ? ତାପରେ ଘୁମୁରା ନାଚ କାହାକୁ କହନ୍ତି? ତାପରେ ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ ର ତାତ୍ପର୍ଯ୍ୟ ଦର୍ଶାଇବା ପାଇଁ କହିଛି। ଠିକ୍ ଅଛି। ତ ଏଇଟା ବହୁତ ଥିଲା, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି। ତ ବର୍ତ୍ତମାନ କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଓଡ଼ିଆ ଲୋକ କାହାଣୀ ସମ୍ପର୍କରେ ଟିକେ ଦେଖିବା, କ'ଣ କ'ଣ ଏଥିରେ ରହିଛି, ଟିକେ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି। ଲୋକ କାହାଣୀ ସମ୍ପର୍କରେ। ଠିକ୍ ଅଛି। ତ ଲୋକ କାହାଣୀ ଯଦି ଆମେ ଦେଖିବା, ଲୋକ ସମାଜର କଥା ଶିଳ୍ପ ଅତି ପ୍ରାଚୀନ କାଳରୁ କାହାଣୀ କହିବା ଆଉ ଶୁଣିବା ପରମ୍ପରା ଉପରେ ଏହା ବିକଶିତ ହୋଇଛି ଲୋକ କାହାଣୀ। ତ ଆଗ କାଳରେ ପଥଶ୍ରାନ୍ତ ପଥିକର ଶ୍ରମ ଲାଘବ ପାଇଁ, କୃଷିକର୍ମ ଆଦି କାର୍ଯ୍ୟ କରିବା ବେଳେ ସମୟ ଭୁଲିବା ପାଇଁ କାହାଣୀ ଶୁଣିବା ଆଉ ଶୁଣେଇବା ପ୍ରଚଳିତ ଥିଲା। ଠିକ୍ ଅଛି। ସମୟକୁ ଭୁଲିବା ପାଇଁ। ଠିକ୍ ଅଛି। ତ ଯଦି ଆମେ ଦେଖିବା ଏହାର ଉଦ୍ଦେଶ୍ୟ ସମ୍ପର୍କରେ, ଠିକ୍ ଅଛି, ଲୋକ କାହାଣୀର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ମନୋରଞ୍ଜନ। ଠିକ୍ ଅଛି। ଆମକୁ କ୍ୱେଶ୍ଚନ୍ ପଚାରେ ଯେ ଲୋକ କାହାଣୀର ଉଦ୍ଦେଶ୍ୟ କ'ଣ? ଠିକ୍ ଅଛି। ପ୍ରଥମ ଉଦ୍ଦେଶ୍ୟ ହେଉଛି ମନୋରଞ୍ଜନ ଏବଂ ଦ୍ୱିତୀୟ କଥା, ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ହେଉଛି ସାମାଜିକ ବାର୍ତ୍ତା ପ୍ରଦାନ, ସମାଜକୁ ବାର୍ତ୍ତା ଗୁଡ଼ିକ ପ୍ରଦାନ କରିବା। ଠିକ୍ ଅଛି। ସମାଜକୁ ମେସେଜ ଦେବା, ସେଣ୍ଡ କରିବା। ତ ଏଇ ଦୃଷ୍ଟିରୁ ଲୋକ ସାହିତ୍ୟ ଅଧ୍ୟୟନରେ ଲୋକ କାହାଣୀର ସ୍ଥାନ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଲୋକ ସାହିତ୍ୟର ଏଇ ବିଭାଗ ପ୍ରତି ବିଦ୍ୟାର୍ଥୀମାନଙ୍କୁ ଅବଗତ କରାଇବା ପାଇଁ ଲୋକ କାହାଣୀର ସଂଜ୍ଞା, ସ୍ୱରୂପ ସମ୍ପର୍କରେ ବି ବର୍ଣ୍ଣନା କରାଯାଇଛି। ତ ଆମକୁ ଲଙ୍ଗ କ୍ୱେଶ୍ଚନ୍ ପଚାରିବ, ସର୍ଟ କ୍ୱେଶ୍ଚନ୍ ପଚାରିବ ଯେ ଲୋକ କାହାଣୀର ସଂଜ୍ଞା, ସ୍ୱରୂପ ସମ୍ପର୍କରେ। ଠିକ୍ ଅଛି। ତ ଲେଖିବ। ଠିକ୍ ଅଛି। ବହିକୁ ପଢ଼ିବ। ଠିକ୍ ଅଛି। ଆଉ ଏକ୍ଜାମ୍ ଯେତେବେଳେ ଲେଖିବା, ନିଜର ଭାଷାରେ ଲେଖିବ, ନିଜର ଷ୍ଟାଇଲରେ ହିଁ ଲେଖିବ, ପାରାଗ୍ରାଫ ପାରାଗ୍ରାଫ କରିକି ଲେଖିବ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ। ଠିକ୍ ଅଛି। ତ ଏବେ ଯଦି ଆମେ ଦେଖିବା ଲୋକ କାହାଣୀ ସମ୍ପର୍କରେ, ତ ଶବ୍ଦକୁ ବ୍ୟବହାର କରି ଭାଷା ଜରିଆରେ ମଣିଷ କଥା କହିବା ଯେତେବେଳେ ଆରମ୍ଭ କଲା, ସେତେବେଳେ କାହାଣୀ ହିଁ ଥିଲା ସାହିତ୍ୟ ସର୍ଜନାର ପ୍ରାଥମିକ ପ୍ରୟାସ।
ତେଣୁ ଲୋକ କାହାଣୀର ସୃଷ୍ଟି ଅତି ପ୍ରାଚୀନ ମଣିଷର ବିକାଶ ସହିତ ସମାନ୍ତର ଭାବରେ କାହାଣୀର ଇତିହାସ ଏଥିରେ ଜଡ଼ିତ ରହିଛି। ସୁଖ ଦୁଃଖ ଭରା ମାନବ ଜୀବନର ଆଶା ଆକାଂକ୍ଷା ତଥା ଅନୁଭୂତି ଆଉ ବିଚାର ବୋଧର ରୂପାୟନ ଏ କାହାଣୀ ସବୁରେ ହୋଇଥାଏ। ତେଣୁ କାହାଣୀ ହେଉଛି ଲୋକ ଜୀବନର ପ୍ରତିବିମ୍ବ ରୂପା। ଲୋକମୁଖରେ ପ୍ରଚଳିତ ଓଷା ବ୍ରତ ଆଉ ବିଭିନ୍ନ ଗାଥା ଗୀତ ମାଧ୍ୟମରେ ପ୍ରକାଶିତ ହୋଇଥିଲେ ହେଁ ସେ ସବୁରେ ନିର୍ଦ୍ଦିଷ୍ଟ କଥାବସ୍ତୁ ରହିଥାଏ। ଗୋଟିଏ ଗୋଟିଏ କାହାଣୀ ଗୁମ୍ଫିତ ହୋଇଥାଏ। ଠିକ୍ ଅଛି। ତ ବର୍ତ୍ତମାନ ଆମେମାନେ ଦେଖିବା ଲୋକ କାହାଣୀର ସଂଜ୍ଞା ସମ୍ପର୍କରେ। ଠିକ୍ ଅଛି। ତ ଯଦି ଆମେ ଦେଖିବା ଲୋକ ସାହିତ୍ୟର ଉଦ୍ଦେଶ୍ୟ ସମ୍ପର୍କରେ, ତ ଲୋକମାନଙ୍କୁ ଆମୋଦ ଆଉ ଉପଦେଶ ପ୍ରଦାନ କରିବା ହେଉଛି ଲୋକ ସାହିତ୍ୟର ସବୁଠାରୁ ବଡ଼ ଉଦ୍ଦେଶ୍ୟ। ତ ଲୋକ ସାହିତ୍ୟର ଏହି ଉଦ୍ଦେଶ୍ୟ ଚରିତାର୍ଥ କରିବା ଦିଗରେ ସବୁଠାରୁ ବଡ଼ ଭୂମିକା ନିର୍ବାହ କରିଥାଏ ଲୋକ କାହାଣୀ। ତ ଆଦିମ କାଳରୁ ମଣିଷର କାହାଣୀ କହିବା ଆଉ ଶୁଣିବା ପ୍ରବୃତ୍ତିକୁ ଏହା ଚରିତାର୍ଥ କରିଆସିଛି। ମଣିଷ ହେଉଛି ଏକ ସାମାଜିକ ପ୍ରାଣୀ। ନିଜ ଜୀବନର ସୁଖ ଦୁଃଖ ତଥା ବିଭିନ୍ନ ଅନୁଭୂତିକୁ ସେ ଅନ୍ୟ ଆଗରେ ପ୍ରକାଶ କରିଥାଏ ଆଉ ଅନ୍ୟମାନଙ୍କ ଠାରୁ ସେ ପ୍ରକାଶ ଅନୁଭୂତି ଶୁଣିବା ପାଇଁ ଆଗ୍ରହ ମଧ୍ୟ ରଖିଥାଏ। ଠିକ୍ ଅଛି। ତ ଏ ଜିନିଷ ମନେ ରଖିବା ପାଇଁ ପଡ଼ିବ। ତ ଆଦିମ କାଳରେ ମଣିଷ କେବଳ ନିଜ ଗୋଷ୍ଠୀ ଭିତରେ ସୀମିତ ନଥିଲା। ପ୍ରକୃତିର ବିଭିନ୍ନ ଉପାଦାନ ସହିତ ଜୀବଜନ୍ତୁମାନଙ୍କ ସହ ତାର ନିବିଡ଼ ସମ୍ପର୍କ ରହିଥିଲା। ଯଦି ଆମେ ଦେଖିବା ପ୍ରକୃତି ଜୀବଜନ୍ତୁକୁ ନେଇ ତେଣୁ ଅତି ପ୍ରାଚୀନ କାଳର ସୃଷ୍ଟି ହୋଇଛି ଅସଂଖ୍ୟ କାହାଣୀ ଗୁଡ଼ିକ। ଲୋକ କାହାଣୀର ବିଷୟବସ୍ତୁ ବା ଚରିତ୍ର ହେଉଛି ମଣିଷ, ପ୍ରକୃତି, ପଶୁପକ୍ଷୀ, ଜଳ ପଦାର୍ଥ, ଭୂତ ପ୍ରେତ, ଦେବତା, ଏମିତି ବହୁ ରହିଛନ୍ତି ବହୁତ ସାରା। ଏହା କେବଳ ମନୋରଞ୍ଜନ ପାଇଁ ସୃଷ୍ଟି ହୋଇଥିଲେ ମଧ୍ୟ ଏଥିରେ ନୀତି ଶିକ୍ଷା ମଧ୍ୟ ମିଳିଥାଏ। ତ ଲୋକ କାହାଣୀ ଲୋକ ଜୀବନର ସମୁଜ୍ଜଳ ପରିପ୍ରକାଶ। ଏହା ମଧ୍ୟରେ କିଛିଟା ରୋମାଞ୍ଚ ବା ଅବାସ୍ତବତା ପରିଲକ୍ଷିତ ହେଉଥିଲେ ମଧ୍ୟ ଅଧିକାଂଶ ଭାବରେ ଲୋକ ଜୀବନର ବହୁ ଚିତ୍ର ଆଉ ଚିନ୍ତାଧାରାରେ ଏହା ଜାଜ୍ୱଲ୍ୟମାନ ହୋଇଥାଏ। ଠିକ୍ ଅଛି। ତ ଯଦି ଆମେ ଦେଖିବା ପୃଥିବୀ ପୃଷ୍ଠରେ ପଶୁପକ୍ଷୀ, ସଜୀବ, ନିର୍ଜୀବ, ଚେତନ ଏବଂ ଜଡ଼ ସମସ୍ତେ ଚରିତ୍ର ହୋଇଥାନ୍ତି ଲୋକ କାହାଣୀରେ। ଠିକ୍ ଅଛି। ଲୋକ କାହାଣୀର ଚରିତ୍ର। ଆଉ ଏହାର ଉଦ୍ଦେଶ୍ୟ ଯଦି ଆମେ ଦେଖିବା, ସତ୍ୟ ଆଉ ନ୍ୟାୟର ପ୍ରତିଷ୍ଠା କରିବା ହେଉଛି ଏହାର ଉଦ୍ଦେଶ୍ୟ। ତ ଯଦି ଆମେ ଦେଖିବା ଲୋକ କାହାଣୀ, ଆମକୁ କ୍ୱେଶ୍ଚନ୍ ପଚାରିବ ଯେ କାହାଣୀର ଆଭିଧାନିକ ଅର୍ଥ କ'ଣ? ତ ମନେ ରଖିବ, କଳ୍ପନା ପ୍ରସୂତ ଗଳ୍ପ, ବିବରଣୀ, ବୃତ୍ତାନ୍ତ, ଏ ତିନୋଟିକୁ ମନେ ରଖିବ। କାହାଣୀର ଆଭିଧାନିକ ଅର୍ଥ ହେଉଛି କଳ୍ପନା ପ୍ରସୂତ ଗଳ୍ପ, ବିବରଣୀ, ବୃତ୍ତାନ୍ତ। ତ ଏଇ ଦୃଷ୍ଟିରୁ କାହାଣୀର ମୁଖ୍ୟ ଦିଗ ହେଉଛି ତାହାର କଥନ ଭଙ୍ଗୀ। ତ କାହାଣୀର ଶ୍ରୋତା ହେଉଛନ୍ତି ସମସ୍ତେ, ବକ୍ତା ବି ସମସ୍ତେ। ଏହା ବହୁଜନ କୀର୍ତ୍ତି। ଏହି ସର୍ବଜନ ଗ୍ରାହକତା ହିଁ ତାହାକୁ ଲୋକ ସମାଜରେ ଅଧିକ ଲୋକପ୍ରିୟ କରାଇଛି। ଆଉ ଆଲୋଚକମାନେ ଲୋକ କାହାଣୀକୁ ତେଣୁ ଏକ ସାର୍ବଜନୀନ ଗଣତାନ୍ତ୍ରିକ କଳା ବୋଲି ମତ ଦେଇଥାନ୍ତି। ଠିକ୍ ଅଛି। ମଣିଷର କଳ୍ପନା ତଥା ଅତି କଳ୍ପନା ଭିତରେ ସୃଷ୍ଟି ହୋଇଥାଏ କାହାଣୀ। ପିଢ଼ି ପିଢ଼ି ଧରି ମୁଖରୁ ମୁଖକୁ ଏହା ପ୍ରସାରିତ ହୋଇଥାଏ এই କାହାଣୀ ଗୁଡ଼ିକ। ତ ମାକ୍ସ ମୁଲାର କ'ଣ କହିଥିଲେ ଲୋକ କାହାଣୀ ସମ୍ପର୍କରେ? ଆମକୁ କ୍ୱେଶ୍ଚନ୍ ପଚାରିବ ମାକ୍ସ ମୁଲାର। ଲୋକ କାହାଣୀ ହେଉଛି ବେଦରେ ସନ୍ନିବେଶିତ କାହାଣୀ ଠାରୁ ଅଧିକ ପ୍ରାଚୀନ। ବେଦ ରଚିତ ହେବାର ବହୁ ପୂର୍ବରୁ ଲୋକ କାହାଣୀ ପ୍ରଚଳିତ ଥିଲା ବୋଲି କହିଥିଲେ। ବେଦର ରଚୟିତା ଲୋକ ମୁଖରେ ପ୍ରଚଳିତ କାହାଣୀ ଶୁଣି ଆଉ ସଂଗ୍ରହ କରି ବେଦରେ ସଂଯୋଜିତ ହୋଇଛନ୍ତି ବୋଲି କହିଛନ୍ତି ମାକ୍ସ ମୁଲାର। ଠିକ୍ ଅଛି। ତ ଏମିତି ରହିଛି। ତ ଯଦି ଆମେ ଦେଖିବା, ଲୋକ ଶବ୍ଦଟି ପ୍ରାୟତଃ ଲୋକ ସମାଜରେ ଏଇଟା ପ୍ରଚଳିତ ସେ କଥା ଗୁଡ଼ିକ ପାଇଁ ବ୍ୟବହୃତ ହୋଇଥାଏ, ଯାହାକି ମୌଖିକ ପରମ୍ପରା ଦ୍ୱାରା ପୁରୁଷ ଅନୁକ୍ରମରେ ଉପଲବ୍ଧ ହୋଇଥାଏ। ଠିକ୍ ଅଛି। ତ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ଲୋକ କାହାଣୀ ଶବ୍ଦର ପ୍ରୟୋଗ ଇଂରାଜୀ ଫୋକଟେଲର ପର୍ଯ୍ୟାୟବାଚୀ ଭାବରେ ବ୍ୟବହୃତ ହୋଇଛି। ତ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଲୋକ କାହାଣୀ ଶବ୍ଦର ଇଂରାଜୀ ଯଦି ପଚାରିବ, ତାହେଲେ କ'ଣ କରିବ? ଫୋକଟେଲ୍ କହିବ। ଠିକ୍ ଅଛି, ଫୋକଟେଲ୍। ତ ଇଂରାଜୀ ଏହି ଶବ୍ଦ ବହୁତ ସାରା ଅର୍ଥ ରହିଛି। ଠିକ୍ ଅଛି। ଗୋଟେ ଧର୍ମଗାଥା, କିମ୍ବଦନ୍ତୀ, ପୁରା କଥା, ପଶୁପକ୍ଷୀ କଥା, ନୀତି କଥା, ଏମିତି ରହିଛି।
ତ ଲୋକ ସମାଜରେ ପ୍ରଚଳିତ କାହାଣୀ ଗୁଡ଼ିକୁ ସମ୍ମିଳିତ ଭାବରେ ଫୋକଟେଲର ଅନ୍ତର୍ଭୁକ୍ତ କରାଯାଇଛି। ଠିକ୍ ଅଛି। ଯଦି ଆମେ ଦେଖିବା, ସେହିପରି ସବୁ ପ୍ରକାର ପ୍ରାଚୀନ କାହାଣୀ ଗୁଡ଼ିକୁ ସାଧୁ କଥା ଭାବରେ ମଧ୍ୟ ଗ୍ରହଣ କରାଯାଇଥାଏ। କହିବା ବାହୁଲ୍ୟ ଯେ ଅସମିଆ ଭାଷାରେ ସାଧୁ କଥା ଶବ୍ଦଟିର ଅର୍ଥ ବହୁତ ସାରା ରହିଛି। ଇଂରାଜୀ ଭାଷାର କାହାଣୀ, କିମ୍ବଦନ୍ତୀ, ପୁରାଣ କଥା, ନୀତି କଥା ଏମିତି ରହିଛି। ଠିକ୍ ଅଛି। ତ ଏଇଗୁଡ଼ିକ ଲୋକ କାହାଣୀକୁ ନେଇକି ଏମିତି ସାଧୁ କଥା ନାମରେ ନାମିତ କରାଯାଇଛି। ତ ମନେ ରଖିବ, କୁଞ୍ଜ ବିହାରୀ ଦାସ ଲୋକ କାହାଣୀ ପରିଭାଷା ଉଲ୍ଲେଖ କରିବାକୁ ଯାଇ କ'ଣ କହିଛନ୍ତି? ଠିକ୍ ଅଛି। କୁଞ୍ଜ ବିହାରୀ ଦାସକୁ ମନେ ରଖିବ। ସେ କହିଛନ୍ତି, ଲୋକ କାହାଣୀ ଲୋକଙ୍କ ମୌଖିକ ଗଦ୍ୟ ସାହିତ୍ୟ ଗାଥା ଗୀତିକା ଓ କେତେକ ଓଷାବ୍ରତ କଥାରେ କାହାଣୀ ଗଦ୍ୟ ରୂପ ନେଲେ ହେଁ ଏହା ମୁଖ୍ୟତଃ ଗଦ୍ୟ। ଏହା ବୟସ୍କର ସୃଷ୍ଟି, ଆଂଶିକ ଭାବରେ ପରିଣତ ମନର ରସ ପିପାସା ଚରିତାର୍ଥ କରେ ବୋଲି କହିଛନ୍ତି କୁଞ୍ଜ ବିହାରୀ ଦାସ। ଆଉ ଲୋକ କାହାଣୀ ଏକ ଜୀବନ୍ତ ଶିଳ୍ପ, ସାର୍ବଜନୀନ ଆବେଦନ ଯୋଗୁଁ ଏହା କାଳଜୟୀ। ବୟସ୍କ ହେଲେ ହେଁ ବୟସ ଜୀର୍ଣ୍ଣ ବାତାବରଣ ଏଥିରେ ନାହିଁ ବୋଲି କହିଛନ୍ତି କୁଞ୍ଜ ବିହାରୀ ଦାସ। ଠିକ୍ ଅଛି। ସଂଜ୍ଞା ପ୍ରଦାନ କରିଛନ୍ତି କୁଞ୍ଜ ବିହାରୀ ଦାସ। ତ ଲୋକ କାହାଣୀର ସଂଜ୍ଞା ସ୍ୱରୂପ ଏମିତି ଦେଇଛନ୍ତି। ତ ମନେ ରଖିବ, କୁଞ୍ଜ ବିହାରୀ ଦାସ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ସଂଜ୍ଞାରେ ଏଇଟାକୁ ମନେ ରଖିବ। ତାପରେ ବୈଶିଷ୍ଟ୍ୟ ସମ୍ପର୍କରେ ଆମେ ଦେଖିବା ଟିକେ। ଠିକ୍ ଅଛି। ବୈଶିଷ୍ଟ୍ୟ ସମ୍ପର୍କରେ, ଲୋକ କାହାଣୀର ବୈଶିଷ୍ଟ୍ୟ ସମ୍ପର୍କରେ। ତ ଲୋକମାନଙ୍କର ମନୋରଞ୍ଜନ ଉଦ୍ଦେଶ୍ୟରେ ରଚିତ ଲୋକ କାହାଣୀର କେତୋଟି ମୁଖ୍ୟ ବୈଶିଷ୍ଟ୍ୟ ବିଷୟରେ ନିମ୍ନରେ ବର୍ଣ୍ଣନା କରାଗଲା। ନମ୍ବର 1ରେ ଲେଖିବ, ମୌଖିକ ରୂପ। ଲୋକ ସାହିତ୍ୟର ଅନ୍ୟାନ୍ୟ ବିଭାଗ ପରି ଲୋକ କାହାଣୀର ମଧ୍ୟ ଅଲିଖିତ ରୂପ ଥାଏ। ମୌଖିକ ରୂପ ସହ ଜନଶ୍ରୁତି ମାଧ୍ୟମରେ ଏହା ଗତିଶୀଳ। ଲୋକ କାହାଣୀର ସ୍ରଷ୍ଟା ମଧ୍ୟ ଲୋକଗୀତର ରଚୟିତାମାନଙ୍କ ପରି ଲୋକ ସମାଜର ଅନ୍ତରାଳରେ ରହିଥାନ୍ତି। ତ ଲୋକ କାହାଣୀ କିଏ ସୃଷ୍ଟି କରିଛନ୍ତି, ତାହା ଜାଣିବାର ଅବକାଶ ହିଁ ନଥାଏ। ଲୋକ କାହାଣୀର ସ୍ରଷ୍ଟାମାନେ ନିଜର ଆତ୍ମପ୍ରଚାର ପାଇଁ ଲେଖୁନଥିଲେ। ତେଣୁ କୌଣସି କାହାଣୀରେ ସେମାନେ ନିଜର ସାମାନ୍ୟ ସୁଦ୍ଧା ପରିଚୟ ପ୍ରଦାନ କରିନାହାନ୍ତି। ଏହାର ସୃଷ୍ଟି ମୌଖିକ, ପ୍ରଚାର ମୌଖିକ, କାଳ କାଳ ଧରି ଲୋକମୁଖରେ ଏହା ବଞ୍ଚି ରହେ। ତେଣୁ ଜନଶ୍ରୁତି ହେଉଛି ଏହାର ଆଧାର, ମୌଖିକତା ହେଉଛି ଏହାର ପ୍ରଧାନ ଆଉ ବିଶେଷ ଲକ୍ଷଣ। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଲୋକ କାହାଣୀର ସ୍ରଷ୍ଟା କିଏ, ସୂଚନା ପ୍ରଦାନ କର। ତ କ'ଣ କରିବ? ଏହାର ସ୍ରଷ୍ଟା ହେଉଛନ୍ତି ସାଧାରଣ ଜନତା। ଠିକ୍ ଅଛି। ଲୋକ ଗୋଷ୍ଠୀମାନେ। ଠିକ୍ ଅଛି, ଲୋକମାନେ। ତାପରେ କଥନ ଶୈଳୀ। 2 ନମ୍ବରରେ କଥନ ଶୈଳୀ, ଏଇଟା ବି ଗୋଟେ ବୈଶିଷ୍ଟ୍ୟ ଅଟେ ଲୋକ କାହାଣୀର। ତ ଲୋକ କାହାଣୀର 2 ନମ୍ବର ବୈଶିଷ୍ଟ୍ୟ ହେଉଛି କଥନ ଶୈଳୀ। ଲୋକ କାହାଣୀର ଲିଖିତ ରୂପ ନାହିଁ, ଏଣୁ ଏହାକୁ କୁହାଯାଏ ଆଉ ଶୁଣାଯାଏ। କହିବା ଆଉ ଶୁଣିବା ଦ୍ୱାରା ଲୋକ କାହାଣୀ ପ୍ରସାର ହୋଇଥାଏ। ଲୋକ କାହାଣୀର କଥନ ଶୈଳୀ ସ୍ୱତନ୍ତ୍ର ଧରଣର ହୋଇଥାଏ। ଶ୍ରୋତାର ମନ ଜାଣି କଥକ କାହାଣୀକୁ ଆରମ୍ଭ କରେ, ଯେମିତିକି ସୁଖ କହିବି ନା ଦୁଃଖ କହିବି ନା ଯାହା ଯାହା ଅଙ୍ଗେ ନିଭେଇଛି ତାହା କହିବି। ଏପରି କହିସାରି ଉତ୍ତର ପାଇବା ପରେ କାହାଣୀ ଆରମ୍ଭ ହୋଇଥାଏ। ଉପସ୍ଥାପନାଗତ ଚମତ୍କାରିତା ହେଉଛି ଏହାର ଆଉ ଗୋଟିଏ ବୈଶିଷ୍ଟ୍ୟ। ଠିକ୍ ଅଛି। ତ ଲୋକ କାହାଣୀର ଆରମ୍ଭ, ମଧ୍ୟଭାଗ ଆଉ ଶେଷ ଭାଗଟିରେ ଉପସ୍ଥାପନାଗତ ବୈଶିଷ୍ଟ୍ୟ ରହିଛି। କୌଣସି ପ୍ରହେଳିକା କିମ୍ବା ପ୍ରଶ୍ନ ଉତ୍ତର ମାଧ୍ୟମରେ କାହାଣୀର ଆରମ୍ଭ ହୁଏ। କହୁଥିବା ବ୍ୟକ୍ତି କାହାଣୀ ଆରମ୍ଭ କରିବା ପୂର୍ବରୁ ଏକ ପ୍ରସ୍ତୁତି କରିଥାନ୍ତି। ଏ କାହାଣୀ ସହିତ ଏହି ପ୍ରାରମ୍ଭିକ ଗୀତ ବା ପ୍ରହେଳିକାର ଅବତାରଣା କରାଯାଇଥାଏ, ଯାହାକି ମୂଳ କାହାଣୀ ସହ ତାର କିଛି ସମ୍ପର୍କ ହିଁ ନଥାଏ। କିନ୍ତୁ ଏହି ପ୍ରାରମ୍ଭିକ ପ୍ରସ୍ତୁତିରେ ଶ୍ରୋତାମାନଙ୍କୁ କାହାଣୀ ଶୁଣାଇବା ପାଇଁ ଧ୍ୟାନ ଆକର୍ଷଣ କରିଥାଏ।
ଓଡ଼ିଶାରେ ପ୍ରଚଳିତ କେତେକ କାହାଣୀର ଆରମ୍ଭ ଏପରି ହୋଇଥାଏ: କଥାଟିଏ କହୁଁ କଥାଟିଏ, କିସ କଥା, ପେଙ୍ଗୁଲି କଥା, ଏମିତି। ତ କେତେକ କାହାଣୀର ମଧ୍ୟ ଭାଗରେ କିଛି ଢଗ ଢମାଲି, ଉପଦେଶ ବଚନ, ପ୍ରହେଳିକା କିମ୍ବା ଏମିତି ଗୀତ ଗୁଡ଼ିକ ରହିଥାଏ। ଠିକ୍ ଅଛି। ଆଉ ଶେଷରେ କଥକ କହିଥାଏ, ମୋ କଥାଟି ସରିଲା, ଫୁଲ ଗଛଟି ମରିଲା, ତାପରେ ହଇରେ ଫୁଲ ଗଛ, ତୁ କାହିଁ ମଲୁ, ଏମିତି କହିଥାନ୍ତି। ତ ଆଉ କେତେକ କାହାଣୀର ଶେଷରେ କହିଥାନ୍ତି, ରାଜା ଝିଅ ରାଜା ପୁଅ ସୁଖରେ ରହିଲେ, ମୁଁ ଗଲି ଯେ ଆଉ ମୋତେ ପଚାରିଲେନି ବୋଲି କହି କଥକ କାହାଣୀ ସମାପ୍ତ କରିଥାନ୍ତି। ତ ଶୈଳୀ, କାହାଣୀର ଶୈଳୀର ବିଶେଷତା, କଥକ ଯେମିତି କାହାଣୀ ଜଣେ ପ୍ରତ୍ୟକ୍ଷଦର୍ଶୀ, ସିଧାସଳଖ ଏବଂ ଘଟଣାର ସହ ଉପଭୋକ୍ତା ଏମିତି ପ୍ରତୀତି ଶ୍ରୋତାମାନଙ୍କ ନିକଟରେ ସେ ଏମିତି ସୃଷ୍ଟି କରିଥାନ୍ତି। ତାପରେ 3 ନମ୍ବର ବୈଶିଷ୍ଟ୍ୟ ହେଉଛି ପରିବର୍ତ୍ତନଶୀଳତା। ଏଇ ହେଡ଼ିଂ ଗୁଡ଼ା ଯେଉଁ ରହୁଛି, ସବ୍ ହେଡ଼ିଂ ଗୁଡ଼ିକ, ଏଇଟାକୁ ମନେ ରଖିବ ଆଉ ଏଇଟା ନିଜ ଭାଷାରେ ଲେଖିବ। ଠିକ୍ ଅଛି। ପାରାଗ୍ରାଫଟା ନିଜ ଷ୍ଟାଇଲରେ ଲେଖିବା। ତ ପରିବର୍ତ୍ତନଶୀଳତା, କାହାଣୀର ସୃଷ୍ଟି ଯେମିତି ମୌଖିକ ହୋଇଥାଏ, ଏହାର ପ୍ରସାର ଆଉ ପ୍ରଚାର ମଧ୍ୟ ମୌଖିକ ଭାବରେ ହୋଇଥାଏ। କୌଣସି ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ଭିତରେ ଏହା ଆବଦ୍ଧ ନ ରହି ଲୋକମୁଖରେ ସ୍ଥାନରୁ ସ୍ଥାନକୁ ଗତି କରିଥାଏ। ତେଣୁ ଏହା କୌଣସି ନିର୍ଦ୍ଦିଷ୍ଟ ଭାଷାରେ ମଧ୍ୟ ସୀମିତ ନ ରହି ଯେଉଁ ସ୍ଥାନକୁ ଗତି କରେ, ସେହି ସ୍ଥାନର ଆଞ୍ଚଳିକ ଭାଷାକୁ ଏହା ଗ୍ରହଣ କରି ଅଳ୍ପ କିଛି କଥାଭାଗ ପରିବର୍ତ୍ତିତ ହୋଇ ସେଠାରେ ପ୍ରଚଳିତ ହୋଇଥାଏ। ବିଭିନ୍ନ କଥକଙ୍କ ଜରିଆରେ ଏହା ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଗତି କରୁଥିବାରୁ କଥକ ବିଶେଷରେ କାହାଣୀର କିଛି କିଛି ଅଂଶ ଆଉ ଚରିତ୍ରର ପରିବର୍ତ୍ତନ ହୋଇଥାଏ। ତ ଏହାର ଲିଖିତ ରୂପ ନଥିବାରୁ ଏହା ସ୍ଥାନ, କାଳ, ପାତ୍ର, ପରିଧିର ପରିବର୍ତ୍ତନରେ ପରିବର୍ତ୍ତିତ ହୋଇଥାଏ। ତ ପରିବର୍ତ୍ତନଶୀଳତା ବି ରହିଛି ଲୋକ କାହାଣୀର। ତାପରେ ରହିଛି ଧର୍ମ ନିରପେକ୍ଷତା। ଠିକ ଅଛି। ଲୋକ କାହାଣୀର ସ୍ରଷ୍ଟାମାନଙ୍କର ଧର୍ମ ନିରପେକ୍ଷ ଦୃଷ୍ଟିଭଙ୍ଗୀ ପ୍ରାୟ ସବୁ କାହାଣୀରେ ପ୍ରତିବିମ୍ବିତ ହୋଇଥାଏ। ଏଣୁ ଏହି କାହାଣୀ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ଧର୍ମର ପ୍ରତିନିଧିତ୍ୱ କରିନଥାଏ। କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମ ମଧ୍ୟରେ ଆବଦ୍ଧ ରହିନଥାଏ କାହାଣୀ ଗୁଡ଼ିକ। ଏହା ମାନବିକତାର ପ୍ରଚାର ଆଉ ପ୍ରସାରରେ ନିରନ୍ତର ପ୍ରୟାସୀ। ସତେ ଯେପରି ମାନବ ଧର୍ମକୁ ଶ୍ରେଷ୍ଠ ଧର୍ମର ମାନ୍ୟତା ଦେବାକୁ ଏହା ପ୍ରାଚୀନ କାଳରୁ ଉଦ୍ୟମ କରିଆସୁଛି, ଯାହା କରିବା ଦ୍ୱାରା ଲୋକ ସମାଜର କଲ୍ୟାଣ ସାଧିତ ହୋଇଥାଏ। ଆଉ ଯାହା ସର୍ବାଗ୍ରେ କରଣୀୟ, ତାହା ହିଁ ଧର୍ମ ବୋଲି ଏଥିରେ ବିବେଚନା କରାଯାଇଛି। ଆଉ କେହି ଧର୍ମର ବାର୍ତ୍ତାବହ ହେଉଛି କାହାଣୀ। ତ ପରୋପକାର କରିବା, ଅନ୍ୟକୁ ସାହାଯ୍ୟ କରିବା ହେଉଛି ଏହାର ମୂଳ ଧର୍ମ। ଠିକ୍ ଅଛି। ସାଧାରଣତଃ ଦେଶ, କାଳ, ଧର୍ମ, ଜାତୀୟତା ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ହେଉଛି ଲୋକ କାହାଣୀର ସ୍ଥିତି। କେବଳ ଧର୍ମ ନୁହେଁ, କ୍ଷୁଦ୍ର ଦେଶ, ଭାଷା ତଥା ଜାତୀୟତାର ସୀମା ଅତିକ୍ରମ କରି ଲୋକ କାହାଣୀ ସହଜରେ ଲୋକମାନଙ୍କର ହୃଦୟର ନିକଟବର୍ତ୍ତୀ ହୋଇଥାଏ। ତାପରେ 5 ନମ୍ବର ବୈଶିଷ୍ଟ୍ୟ ହେଉଛି ନାମ ଆଉ ପରିଚୟହୀନତା। ତ ନାମହୀନତା ହେଉଛି ଲୋକ କାହାଣୀର ପ୍ରଧାନ ଲକ୍ଷଣ। ଏହାର ରଚୟିତାର ଯେପରି କୌଣସି ନିର୍ଦ୍ଦିଷ୍ଟ ନାମ ଆଉ ପରିଚୟ ନଥାଏ, ଲୋକ କାହାଣୀର ରଚୟିତାର କୌଣସି ନିର୍ଦ୍ଦିଷ୍ଟ ନାମ ନଥାଏ କି ପରିଚୟ ବି ନଥାଏ, ଠିକ୍ ସେହିପରି ଲୋକ କାହାଣୀର ଚରିତ୍ର ଆଉ ସ୍ଥାନମାନଙ୍କର ସଠିକ୍ ନାମ କି ପରିଚୟ ବି ନଥାଏ। ଏହିସବୁ ନାମହୀନ ବ୍ୟକ୍ତି, ବସ୍ତୁ, ସ୍ଥାନର ସମାହାର ହେଉଛି ଲୋକ କାହାଣୀ। କାହାଣୀର କଥାବସ୍ତୁରେ ଥିବା ଚରିତ୍ର ବା ବସ୍ତୁମାନଙ୍କର କୌଣସି ନାମ ଉଲ୍ଲେଖ ନ କରି କେବଳ ଗୋଟିଏ ରାଇଜର ଜଣେ ରାଜା ଥିଲେ, ଗୋଟିଏ ସାଧବ ଝିଅ ଥିଲା, ଅଗନା ଅଗନି ବନସ୍ତ ଦେଇ ନଦୀଟିଏ ବହିଯାଉଥିଲା, ପାହାଡ଼ ପାଦ ଦେଶରେ ଗାଁଟିଏ ଥିଲା, କେଉଁ ଗାଁର ନାଁ ଏଥିରେ କୁହାଯାଏ, ବୁଢ଼ୀ ଅସୁରୁଣୀଟିଏ ଥିଲା ବୋଲି ଏମିତି କୁହାଯାଇଥାଏ। କହିବା ବାହୁଲ୍ୟ ଯେ ପ୍ରାୟ ଲୋକ କାହାଣୀ ସମାଜ ଲୋକ କାହାଣୀ ମାନଙ୍କରେ ଚରିତ୍ର, ନଦ ନଦୀ, ପାହାଡ଼ ପର୍ବତର ନାମ ଉଲ୍ଲେଖ ନଥାଏ। ନାମହୀନ ଗଦ୍ୟ ଭାବରେ ହିଁ ଲୋକକାହାଣୀର ପ୍ରସାର ସହଜ ହୋଇଥିବାର ଅନୁମାନ କରାଯାଇଛି। ଏହା ଫଳରେ କୌଣସି ଭୌଗୋଳିକ ସ୍ଥାନ ଆଉ ଐତିହାସିକ ସମୟ ସହ ଶ୍ରୋତା କାହାଣୀକୁ ଯୋଡ଼ିପାରେ ନାହିଁ। ଲୋକ କାହାଣୀ ସର୍ବକାଳିକ ଆଉ ସର୍ବସ୍ଥାନର ହୋଇ ସମସ୍ତଙ୍କୁ ନିଜର ଲାଗିଥାଏ। ତାପରେ 6 ନମ୍ବର ବୈଶିଷ୍ଟ୍ୟ ହେଉଛି କଳ୍ପନା ବିଳାସ। କଳ୍ପନା ବିଳାସ ହେଉଛି ଲୋକ କାହାଣୀ ପାଇଁ ଏକ ବଳିଷ୍ଠ ପ୍ରେରଣା।
ଏହାର ସୃଷ୍ଟି ଜଣେ ପ୍ରଖର କଳ୍ପନା ଶକ୍ତି ଥିବା ବ୍ୟକ୍ତି ଦ୍ୱାରା ହିଁ ହୋଇଥାଏ। ଲୋକ କାହାଣୀର ଅତି ସାଧାରଣ କଥାକୁ ଅସାଧାରଣ କରି ଉପସ୍ଥାପନା କରାଯାଇଥାଏ। କଳ୍ପନା ମାଧ୍ୟମରେ ଲୌକିକ କଥାଟିକୁ ଅଲୌକିକ କରିଦିଆଯାଇଥାଏ। 12 ହାତର ଖଣ୍ଡା ଧରି ରାଜପୁତ୍ର ପକ୍ଷୀରାଜ ଘୋଡ଼ା ଚଢ଼ି ଗଗନରେ ଉଡ଼ିଯାଏ। ତ ମାଲୁଣୀ ବୁଢ଼ୀ ଆଉ ବୁଢ଼ୀ ଅସୁରୁଣୀ ରାଜପୁତ୍ରକୁ ମନ୍ତ୍ରବଳରେ କଲା ମେଣ୍ଢାରେ ପରିଣତ କରିଦିଅନ୍ତି। ତାପରେ ଭୋକ ଲଡ଼ୁ, ଶୋଷ ଲଡ଼ୁ ଖାଇଲେ ଦୀର୍ଘ ଦିନ ପର୍ଯ୍ୟନ୍ତ ଭୋକ ଶୋଷ ହୁଏ ନାହିଁ। ତାପରେ ଅସୁରୁଣୀର ଜୀବନ ନାଟିକା ତାର ଶରୀରରେ ନଥାଏ। ଶରୀର ଠାରୁ ବହୁ ଦୂରରେ ଥିବା ନିଷିଦ୍ଧ ପୋଖରୀର ସାତତାଲ ପଙ୍କ ପାଣି ଭିତରେ କୌଣସି ଏକ ଜିନିଷ ମଧ୍ୟରେ ସାଇତା ହୋଇ ରହିଥାଏ। ତ ଏମିତି ହୋଇଥାଏ। ଠିକ୍ ଅଛି। ତ ମନେ ରଖିବ, ଏଇଟା ହେଉଛି କଳ୍ପନା ବିଳାସ। ତାପରେ ହେଉଛି 7 ନମ୍ବର ବୈଶିଷ୍ଟ୍ୟ ହେଉଛି ସମାଜ ଜୀବନର ବାସ୍ତବ ଚିତ୍ର। ଠିକ୍ ଅଛି, ସମାଜ ଜୀବନର ବାସ୍ତବ ଚିତ୍ର। ତ ଲୋକ କାହାଣୀ କଳ୍ପନା ବିଳାସ ଆଉ ଅଲୌକିକତାର ଗନ୍ତାଘର ହେଲେ ମଧ୍ୟ କେତେକ ସ୍ଥଳରେ ଲୋକ ଜୀବନର ବାସ୍ତବ ଚିତ୍ର ସ୍ଥାନ ପାଇଛି। ଏହା କେବଳ ରାଜମନ୍ତ୍ରୀ, ରାଜପୁତ୍ର, ରାଜାଝିଅ, ସାଧବ ସାଧବାଣୀର ବିଳାସ, ବ୍ୟସନ କି ପ୍ରେମର କାହାଣୀ ନୁହେଁ। ଲୋକ କାହାଣୀମାନଙ୍କରେ ମାନବ ଜୀବନର କଠୋର ସଂଗ୍ରାମ ଆଉ ଉତ୍କଟ ଦାରିଦ୍ର୍ୟ କଥା ମଧ୍ୟ ଉଲ୍ଲେଖ ରହିଛି। କେତେବେଳେ କେଉଁ କାହାଣୀ ଭିତରେ ଅଳ୍ପ ଟିକିଏ ଘିଅ ଖାଇଦେଲା ବୋଲି କୃପଣ ସାଧବାଣୀ ତାର ଝିଅକୁ ଘରୁ ତଡ଼ି ଦେଇଛି। ତ କେତେବେଳେ ଚକୁଲିଆ ପଣ୍ଡା ନିଜ ଝିଅମାନଙ୍କୁ ନିଜ ନିଜ ଭାଗ୍ୟ ଅନୁସରଣ କର ବୋଲି କହି ଜଙ୍ଗଲରେ ଛାଡ଼ି ଦେଇ ଆସିଛି। ପୁଣି କେତେ ଗଳ୍ପରେ ସପତ୍ନୀର ଈର୍ଷା, ନିଜ ପତ୍ନୀର ଈର୍ଷା, ବିମାତାର କ୍ରୂରତା, ପତ୍ନୀର ନିବିଡ଼ ପ୍ରେମ, ଜନନୀର ଅପତ୍ୟ ସ୍ନେହ, ଦୁଇ ବନ୍ଧୁର ଅକପଟ ବନ୍ଧୁତ୍ୱ ପରି ସମାଜ ଜୀବନର ବାସ୍ତବ କଥା ମଧ୍ୟ ଦେଖିବାକୁ ମିଳିଥାଏ ଲୋକ କାହାଣୀରେ। ତ ଏଇଟା ହେଉଛି ସମାଜ ଜୀବନର ବାସ୍ତବ ଚିତ୍ର, ଏମିତି ଦେଖିବାକୁ ମିଳିଥାଏ। ତାପରେ ଭାଗ୍ୟ ଆଉ କର୍ମଫଳର ଗୁରୁତ୍ୱ। ଠିକ୍ ଅଛି। ଓଡ଼ିଆ ଲୋକ ଜୀବନ ଉପରେ ଭାଗ୍ୟ ଆଉ ଈଶ୍ୱର ବିଶ୍ୱାସର ପ୍ରଭାବ ରହିଛି। ସେହି ଦୃଷ୍ଟିରୁ ଲୋକ କାହାଣୀକୁ ସେଥିରୁ ବାଦ ଦିଆଯାଇପାରିବ ନାହିଁ। ଲୋକ କାହାଣୀର ପ୍ରତ୍ୟେକ ଚରିତ୍ର ଆଉ ଚରିତ୍ରମାନଙ୍କର କାର୍ଯ୍ୟକୁ ନିୟତି ହିଁ ନିୟନ୍ତ୍ରଣ କରିଥାଏ। ଭାଗ୍ୟ ଅନେକ ସମୟରେ ଲୋକ କାହାଣୀକୁ ନିୟନ୍ତ୍ରିତ କରିଥାଏ। ଆଉ କାହାଣୀରେ ଖଲ ଲୋକ ତାର କର୍ମଫଳ ଯୋଗୁଁ ଅନେକ ସମୟ ପରାଜୟ ବରଣ କରିଥାଏ। ଗାଈଆଲ ପିଲା ମୁଣ୍ଡରେ ହାତୀ ସୁନା କଳସରେ ପାଣି ଢାଲିବାରୁ ସେ ରାଜା ହୁଏ। ରାଜାଟିଏ ଦୁର୍ଭାଗ୍ୟବଶତଃ ରାଜ୍ୟ ଛାଡ଼ି ଅନ୍ୟ ଦେଶକୁ ଚାଲିଯାଏ। ଠିକ୍ ଅଛି। ତାପରେ ଅଲି ଅଲି ସାଧବ ଝିଅ ବଣରେ ଛେଳି ଚରାଏ, ରାଜକୁମାର ଘାସ କାଟେ, ଏମିତି ଘଟଣା ଭିତରେ ମଣିଷର କର୍ମ ଆଉ ଭାଗ୍ୟ ଫଳ ଏମିତି ସୂଚିତ ଥାଏ। ଠିକ୍ ଅଛି। ତାପରେ ନୀତି ଆଉ ଆଦର୍ଶ ଧର୍ମିତା। ତ ଲୋକ କାହାଣୀରେ କାହାଣୀ ସହିତ ସର୍ବଦା ଉପଦେଶ ଆଉ ନୀତିବାଣୀ ସଂଯୋଜିତ ହୋଇକି ରହିଥାଏ। ତ ଅନେକ କାହାଣୀ ପ୍ରାଚୀନ ହିତୋପଦେଶ, ତାପରେ ପଞ୍ଚତନ୍ତ୍ର ପରି ଉପଦେଶାତ୍ମକ, କେତେକ କାହାଣୀରେ ନୀତି ବାକ୍ୟ, ତାପରେ ସୂକ୍ତି ଗୁଡ଼ିକ ପଦ୍ୟ ଆକାରରେ କାହାଣୀର ମଝିରେ ମଝିରେ ଏଇଟା ରହିଥାଏ। ତ ଏଇ କାହାଣୀ ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ସମାଜରେ ସତ୍ୟ ନ୍ୟାୟର ପ୍ରତିଷ୍ଠା ଆଉ ଏକ ଶୃଙ୍ଖଳିତ ନୀତିପୂର୍ଣ୍ଣ ଜୀବନ ଗଠନ କରିବା। ଠିକ୍ ଅଛି। ଚୋରି, ଡକାୟତି, ତାପରେ ଛଳନା ସହିତ ବ୍ୟଭିଚାର ନିମନ୍ତେ କଠୋର ଦଣ୍ଡବିଧାନ ରହିଥାଏ କାହାଣୀରେ। ଆଉ ପିତାମାତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିବା, ବନ୍ଧୁ ପାଇଁ ବନ୍ଧୁ ପ୍ରାଣ ବିସର୍ଜନ କରି ବନ୍ଧୁତ୍ୱ ଆଦର୍ଶ ସୃଷ୍ଟି କରିବା, ରାଜପୁତ୍ର ରାଜା ଝିଅ ପ୍ରେମରେ ଆଦର୍ଶ ଆଉ ମୂଲ୍ୟବୋଧ ସୃଷ୍ଟି କରିବା ଭଳି ଏମିତି ରହିଥାଏ। ତ ଏଇଟା ଆସୁଛି ନୀତି ଆଉ ଆଦର୍ଶ ଧର୍ମିତା। ତାପରେ କୁହୁକ ବିଦ୍ୟାର ପ୍ରଭାବ କେମିତି ହୋଇଛି? ଠିକ୍ ଅଛି। ଲୋକ କାହାଣୀରେ ଇନ୍ଦ୍ରଜାଲ ବା କୁହୁକ ବିଦ୍ୟାର ପ୍ରଭାବ ପ୍ରଚୁର ପରିମାଣରେ ପରିଲକ୍ଷିତ ହୋଇଥାଏ। କାହାଣୀକୁ ନାଟକୀୟ ଓ ରୋମାଞ୍ଚକର କରିବା ପାଇଁ କୁହୁକ ବିଦ୍ୟା ବା ଇନ୍ଦ୍ରଜାଲିକତା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। କୁହୁକ ବିଦ୍ୟା ବଳରେ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇଥାଏ। ମନ୍ତ୍ରତନ୍ତ୍ର ପ୍ରଭାବରେ ଗୋଟିଏ ଗୋଡ଼କୁ ଚୁଲିରେ ଜାଳି ତତଲା କୋଡ଼େଇରେ ଛୁଆକୁ ସେକିବା ପରି ଘଟଣାର ଅବତାରଣା କରାଯାଇଥାଏ। ରାଜକୁମାର ଚମ୍ପାଫୁଲ ଶୁଙ୍ଘି କଲା ମେଣ୍ଢାରେ ପରିଣତ ହୁଏ। ଅସୁରୁଣୀ ବୁଢ଼ୀ ସୁନ୍ଦରୀ ଯୁବତୀରେ ପରିଣତ ହୁଏ। ମନ୍ତ୍ରତନ୍ତ୍ର ଆଉ କୁହୁକ ବିଦ୍ୟା ମଧ୍ୟରେ ଏପରି ବହୁତ କିଛି ଅଲୌକିକ କାର୍ଯ୍ୟ ସାଧିତ ହୋଇପାରିଥାଏ। ଠିକ୍ ଅଛି। ତାପରେ ଭୂତ ପ୍ରେତ ଆଉ ଅସୁର ଅସୁରୁଣୀ ଚିତ୍ରର ପ୍ରଭାବ। ତ ପ୍ରାଚୀନ କାଳରେ ଭୂତ ପ୍ରେତ ଆଉ ଡାହାଣୀ ଚିରୁଗୁଣୀ ତଥା ଅସୁର ଅସୁରୁଣୀ ଏମିତି ଆମର ବିଶ୍ୱାସ ମଧ୍ୟରେ ରହିଅଛି। ଠିକ୍ ଅଛି। ଅନେକ କାହାଣୀର କଥାବସ୍ତୁରେ ଏଇଭଳି ଚରିତ୍ରମାନଙ୍କର ପ୍ରଭାବ ଦେଖିବାକୁ ମିଳିଥାଏ। କାହାଣୀରେ ଏହିପରି ଚରିତ୍ରମାନଙ୍କୁ ନେଇ କରାଯାଇଥାଏ ଘଟଣାର ଉପସ୍ଥାପନା ଅତ୍ୟନ୍ତ ଭୟ ସୃଷ୍ଟିକାରୀ ହେଲେ ମଧ୍ୟ ଏହା ଶ୍ରୋତାମାନଙ୍କୁ ଆକର୍ଷିତ କରିଥାଏ। କେତେକ କାହାଣୀରେ ଭୂତ ପ୍ରେତମାନେ କେତେକ କେବଳ ଦୁଷ୍ଟ ସ୍ୱଭାବର ନ ହୋଇ ପରୋପକାରୀ ମଧ୍ୟ ହୋଇଥାନ୍ତି। ଠିକ୍ ଅଛି। ତ ନର ମାଂସାହାରୀ ଅସୁର ଅସୁରୁଣୀମାନେ ମଧ୍ୟ କାହାଣୀର ମୁଖ୍ୟ ଆଉ ଗୌଣ ଚରିତ୍ର ଭାବରେ ବର୍ଣ୍ଣିତ ହୋଇଥାନ୍ତି। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତ ଏଇଟା ଆମର ଆସିଯାଉଛି, ଭୂତପ୍ରେତ ଅସୁର ଅସୁରୁଣୀ ଚରିତ୍ରର ପ୍ରଭାବ ବି ଦେଖିବାକୁ ମିଳିଥାଏ ଲୋକ କାହାଣୀରେ। ତାପରେ ଜୀବଜଗତର ବିଚିତ୍ର ରୂପ। ତ କାହାଣୀରେ ମାନବ ସହିତ ମାନବେତର ପ୍ରାଣୀକୁ ନେଇ ଗଠିତ। ମାନବେତର ପ୍ରାଣୀ କହିଲେ ଜୀବଜଗତ। ଠିକ୍ ଅଛି। ପଶୁ ପକ୍ଷୀମାନଙ୍କୁ ବି ନେଇକି ଲୋକ କାହାଣୀ ଗଠିତ ହୋଇଛି। ତ ମାନବେତର ପ୍ରାଣୀକୁ ନେଇକି ଗଠିତ ଜୀବଜଗତ ଗୋଟିଏ ସ୍ନେହପୂର୍ଣ୍ଣ ବାତାବରଣ ମଧ୍ୟରେ ବସବାସ କରୁଥିବାର ଦେଖାଯାଇଥାଏ। ତ ଅନେକ କାହାଣୀରେ ହିଂସ୍ର ଆଉ ସରଳ ପ୍ରାଣୀ ଜୀବ ଭିତରେ ସୁସମ୍ପର୍କ ରହିଥାଏ। ଏପରିକି ଖାଦ୍ୟ ଆଉ ଖାଦକ ମଧ୍ୟ ବନ୍ଧୁତା ସୂତ୍ରରେ ଆବଦ୍ଧ ହୁଅନ୍ତି। ତ ବନ୍ଧୁତା ରକ୍ଷା କରିବାକୁ ଯାଇ ଏମାନେ ଜୀବନ ଦେବାକୁ ମଧ୍ୟ ଆଗେଇ ଆସିବାର ଉଦାହରଣ ଅନେକ ଲୋକ କାହାଣୀରେ ଦେଖିବାକୁ ମିଳିଥାଏ। ତ ସମଗ୍ର ଜୀବଜଗତ ଆଉ ଜଳ ଜଗତର ପାରସ୍ପରିକ ସ୍ନେହପୂର୍ଣ୍ଣ ସକର୍ମ ସହିତ ସେମାନଙ୍କର ନୀତିଗତ ସ୍ୱଭାବ କେବଳ ଲୋକ କାହାଣୀ ଗୁଡ଼ିକରେ ହିଁ ଦେଖିବାକୁ ମିଳିଥାଏ। ତ ମନେ ରଖିବ, ଏଇ ସବୁ ବୈଶିଷ୍ଟ୍ୟକୁ ଯଦି ଆମେ ଛାଡ଼ିଦେବା, ଆହୁରି ବୈଶିଷ୍ଟ୍ୟ ଦେଖିବାକୁ ମିଳିଥାଏ। ତ ଆହୁରି ବୈଶିଷ୍ଟ୍ୟ ହେଉଛି ସ୍ୱପ୍ନ ଆଉ କଳ୍ପନାର ପ୍ରାଧାନ୍ୟ ଦେଖିବାକୁ ମିଳିଥାଏ। ତାପରେ କାଳ୍ପନିକ କଥା ଅପେକ୍ଷା ବାସ୍ତବ ଜୀବନର ଚିତ୍ର କମ୍ ଦେଖିବାକୁ ମିଳେ। ତାପରେ ମଣିଷ ନିଜକୁ ଯେପରି ଦେଖିବାକୁ ଚାହେଁ, ସେହିପରି ଚରିତ୍ର ଯଥା ରାଜା, ସାଧବ, ରାଜକୁମାର, ମନ୍ତ୍ରୀ ପୁଅ ଇତ୍ୟାଦି ଉଚ୍ଚ ବର୍ଗର ବ୍ୟକ୍ତିମାନଙ୍କର ଅବତାରଣା ରହିଥାଏ। ଆଉ ଦେବତା, ଯକ୍ଷ, ଗନ୍ଧର୍ବ, ପରୀ ଓ ଅଲୌକିକ ଶକ୍ତି ସମ୍ପନ୍ନ ବ୍ୟକ୍ତିକୁ କାହାଣୀର ମୁଖ୍ୟ ଚରିତ୍ର ଭାବରେ ଚିତ୍ରଣ କରାଯାଇଥାଏ। ତାପରେ କାହାଣୀରେ ମନୁଷ୍ୟ ସାହାଯ୍ୟକାରୀ ମିତ୍ର ଭାବରେ ପଶୁପକ୍ଷୀ, ସରୀସୃପ ଏମିତି ଦେଖିବାକୁ ମିଳିଥାଏ। ତାପରେ ଲୋକ କାହାଣୀ କୌଣସି ଭୌଗୋଳିକ ସୀମା ଭିତରେ ଆବଦ୍ଧ ନୁହେଁ। ତାପରେ ଆନନ୍ଦ ପ୍ରଦାନ ଆଉ ମନୋରଞ୍ଜନ ଏଇ ଲୋକ କାହାଣୀର ଲକ୍ଷ୍ୟ ଅଟେ, ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଧର୍ମ ନିରପେକ୍ଷତା ମଧ୍ୟ ଏହାର ଗୋଟେ ବୈଶିଷ୍ଟ୍ୟ ଅଟେ। ଠିକ୍ ଅଛି। ତ ଏମିତି ରହିଛି। ଭାଷା ଯଦି ଆମେ ଦେଖିବା, ଲୋକ କାହାଣୀର ଭାଷା ବହୁତ ହି ସହଜ ସରଳ, ଅଳଙ୍କାର ଏଥିରେ ନଥାଏ। ଠିକ୍ ଅଛି। ତାପରେ କଥକ ସ୍ଥାନ ଆଉ ଅଞ୍ଚଳ ଭିତରେ ଏଇଟା ପରିବର୍ତ୍ତନ ହୋଇଥାଏ ଲୋକ କାହାଣୀ ଗୁଡ଼ିକ। ଠିକ୍ ଅଛି। ଏମିତି ରହିଛି। ଆଉ କାହାଣୀକୁ ଶିକ୍ଷଣୀୟ ଆଉ ଆକର୍ଷଣୀୟ କରିବା ପାଇଁ ମଝିରେ ମଝିରେ ପ୍ରବାଦ, ପ୍ରବଚନ, ଢଗଢମାଳି, ଗୀତ ଏଗୁଡ଼ିକ ସଂଯୋଗ କରାଯାଇଥାଏ। ଠିକ୍ ଅଛି। ତ ଏଇଗୁଡ଼ିକ ଥିଲା ଆମର ବୈଶିଷ୍ଟ୍ୟ। ତ ଏବେ ଦେଖିବା ଲୋକ କାହାଣୀର ଉଦ୍ଦେଶ୍ୟ। ଶିକ୍ଷା ଆଉ ଆନନ୍ଦ ଦାନ ହେଉଛି କାହାଣୀର ଉଦ୍ଦେଶ୍ୟ। ଲୋକ କାହାଣୀ ସୃଷ୍ଟି କାଳର ସମାଜରେ ମଣିଷର ମନୋରଞ୍ଜନ ପାଇଁ ନୃତ୍ୟ, ଅଙ୍ଗଭଙ୍ଗୀ ଦ୍ୱାରା ହାସ୍ୟ ଉଦ୍ରେକକାରୀ କୌତୁକ ଅଭିନୟ ବ୍ୟତୀତ ଅନ୍ୟ କୌଣସି ବ୍ୟବସ୍ଥା ଥିବା ପରି ମନେ ହୁଏ ନାହିଁ। ପୁଣି ଏହା ବର୍ଷର ନିର୍ଦ୍ଦିଷ୍ଟ କୌଣସି ସମୟରେ ପର୍ବପର୍ବାଣୀ ମାନଙ୍କରେ ହିଁ ଏଇଟା ପ୍ରଦର୍ଶିତ ଏଇଟା ହେଉଥିଲା। ଠିକ୍ ଅଛି। ତେବେ ଲୋକ କାହାଣୀ ମଣିଷକୁ ମନୋରଞ୍ଜନ ଅସୁମାରୀ ଖୋରାକ ଯୋଗାଇଥିଲା। ତ ଲୋକମାନଙ୍କର ମନୋରଞ୍ଜନ ସକାଶେ ମଣିଷ ଲୋକମାନଙ୍କର ମନୋରଞ୍ଜନ ସକାଶେ ବିଭିନ୍ନ ବିଷୟକୁ ନେଇକି କାହାଣୀ ଏମିତି ସୃଷ୍ଟି ହୋଇଛି। ଠିକ୍ ଅଛି। ତ ଲୋକ କାହାଣୀର ପରିକଳ୍ପନା ଆଉ ସଂରଚନା ବିଧିରୁ ଏହା ଜଣାପଡ଼ିଥାଏ, କାହାଣୀ ଶୁଣିବାକୁ ମଣିଷ ଭଲ ପାଇଥାଏ। ଠିକ୍ ଅଛି। ବିଶେଷ କରି ଶିଶୁମାନଙ୍କୁ କାହାଣୀ ଶୁଣିବା ବିଶେଷ ଆନନ୍ଦ ଦେଇଥାଏ। ପିଲାମାନଙ୍କ କୋମଳ ମନରେ ହାସ୍ୟ, ରୋମାଞ୍ଚ, ନୈତିକତା ଉଦ୍ରେକ କରିବା ପାଇଁ ଅସଂଖ୍ୟ କାହାଣୀ ତେଣୁ ସୃଷ୍ଟି ହୋଇଛି। ଠିକ୍ ଅଛି। ତ ମନେ ରଖିବ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଉତ୍କଳ ସାହିତ୍ୟ ପତ୍ରିକା ମଧ୍ୟରେ ମୋହିନୀ ମୋହନ ସେନାପତି ନିଜର ମତ କ'ଣ ଦେଇଛନ୍ତି ଲୋକ କାହାଣୀ ସମ୍ପର୍କରେ ଉତ୍କଳ କାହାଣୀ ପତ୍ରିକାରେ? ମନେ ରଖିବ, ଉତ୍କଳ ସାହିତ୍ୟ ପତ୍ରିକାରେ ମୋହିନୀ ମୋହନ ସେନାପତି ସେ ଲୋକ କାହାଣୀ ସମ୍ପର୍କରେ ସେ ମତ ଦେଇଛନ୍ତି ଯେ କାହାଣୀ ଗୁଡ଼ିକ ବାଳକ ବାଳିକାମାନଙ୍କ ଉଦ୍ଦେଶ୍ୟରେ ରଚିତ ବା କଳ୍ପିତ, ଏଥିରେ ମତ ଦ୍ୱୈଧ ହୋଇନପାରେ। କିନ୍ତୁ ଏହା ସର୍ବାଗ୍ରେ ସ୍ୱୀକାର କରିବାକୁ ହେବ ଯେ ବାଳକ ବାଳିକାମାନେ ଏହାର ଉଦ୍ଭାବକ ନୁହନ୍ତି। ଏହା ପ୍ରାପ୍ତବୟସ୍କମାନଙ୍କ କପୋଳ କଳ୍ପିତ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଲୋକ କାହାଣୀ ସବୁ ବୃଦ୍ଧ ବୃଦ୍ଧାମାନଙ୍କ ମୁଖରୁ ହିଁ ଶୁଣିବାକୁ ମିଳିଥାଏ। ବିଶେଷରେ ସ୍ୱଭାବ ସୁଲଭ ଚପଳ କାର୍ଯ୍ୟମାନଙ୍କରୁ ବାଳକ ବାଳିକାମାନଙ୍କୁ ଭୁଲେଇ ନିଶ୍ଚଳ ଭାବରେ ରଖାଇବା ଏକାନ୍ତ ଆବଶ୍ୟକ ହୋଇଉଠେ। ଆଉ ଅନ୍ତତଃ ଆମ୍ଭମାନଙ୍କ ଦେଶର ଏ କାର୍ଯ୍ୟ ଗୃହର ବୃଦ୍ଧମାନଙ୍କ ଉପରେ ପଡ଼େ। ତେଣୁ ବର୍ଷୀୟ ସୀମାନେ ଏ କାହାଣୀର ଉଦ୍ଭାବକ କରିଥିବାର ଜଣାଯାଏ। ଠିକ୍ ଅଛି। ତ କାହାଣୀର ଉଦ୍ଦେଶ୍ୟ ହେଉଛି ଅବସର ବିନୋଦନ ସହ ଲୋକଶିକ୍ଷା ସୃଷ୍ଟି କରିବା, ଲୋକମାନଙ୍କର ମନୋରଞ୍ଜନ ଘଟାଇବା, ଶିଶୁ ମନରେ ସଂସାରର ସମ୍ପର୍କୀୟ ଧାରଣା ପ୍ରଦାନ କରିବା। ଅବସର ସମୟରେ ଆଈ ବୁଢ଼ୀ ନିକଟରେ ଶିଶୁ କିଶୋର ଏକାଠି ହୁଅନ୍ତି। ଆଉ ସେମିତି ବୟସ୍କମାନେ କଥକ ବା ଗଳ୍ପସାଗର ପାଖରେ କାହାଣୀ ଶୁଣିବା ପାଇଁ ଆଗ୍ରହ ରଖନ୍ତି। କେତେବେଳେ ଆଈ ବୁଢ଼ୀ ତ କେତେବେଳେ ଗଳ୍ପସାଗର ତାଙ୍କର କାହାଣୀର ପସରା ମେଲି ଦିଅନ୍ତି। ଠିକ୍ ଅଛି। ଆଉ କାହାଣୀକୁ ଶୁଣନ୍ତି, କୁହନ୍ତି। ଠିକ୍ ଅଛି। ତ ଏମିତି ରହିଛି। ତ ଉଦ୍ଦେଶ୍ୟ ଯଦି ଆମେ ଦେଖିବା, କାହାଣୀ ବହୁତ ହି ସୁନ୍ଦର ଭାବରେ ରହିଛି। କାହାଣୀ ଲୋକ ସମାଜ ପାଇଁ ଏଇଟା ଉଦ୍ଦିଷ୍ଟ ହୋଇଛି। ଲୋକ ସମାଜ ଲୋକଚଳିତ ଏବଂ ଧର୍ମାଚାର ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ତେଣୁ ଧର୍ମଭିତ୍ତିକ ଲୋକ ସମାଜରେ ଅନେକ ସମୟରେ ବିଭିନ୍ନ ଓଷାବ୍ରତ ପାଳିତ ହୋଇଥାଏ। ବିଭିନ୍ନ ଓଷାବ୍ରତରେ ଉପାସ୍ୟ ଦେବତାମାନଙ୍କର ସ୍ୱରୂପ, ସ୍ୱଭାବ, ପରାକାଷ୍ଠ, ପ୍ରଭାବ, ଗୁଣ ଓ କ୍ଷମତା ସମ୍ବନ୍ଧୀୟ ବିଭିନ୍ନ ଧାରଣା ଲୋକ କାହାଣୀରେ ମିଳିଥାଏ। ଠିକ୍ ଅଛି। ତ ଲୋକ କାହାଣୀ ଆଉ ଆଧୁନିକ କ୍ଷୁଦ୍ର ଗଳ୍ପ ସମ୍ପର୍କରେ ଯଦି ଆମେ ଦେଖିବା, ଲୋକ କାହାଣୀ ଗୁଡ଼ିକ ସମୟ ଆଉ ଲୋକ ରୁଚିର ପରିବର୍ତ୍ତନ କ୍ରମେ ଆଧୁନିକ କ୍ଷୁଦ୍ର ଗଳ୍ପ ରୂପେ ପରିଚୟ ଲାଭ କରିଛି ବୋଲି ଏମିତି ମତ ଦେଇଛନ୍ତି। ଠିକ୍ ଅଛି। ଗବେଷକମାନେ ଏମିତି ମତ ଦେଇଛନ୍ତି। ତ ଆମକୁ କ୍ୱେଶ୍ଚନ୍ ପଚାରିପାରେ ଯେ ଲୋକ କାହାଣୀ ଆଉ ଆଧୁନିକ କ୍ଷୁଦ୍ର ଗଳ୍ପର ପାର୍ଥକ୍ୟ। ଠିକ୍ ଅଛି। ପାର୍ଥକ୍ୟ ଦେଖିବାକୁ ମିଳିଥାଏ। ତ ଆମକୁ ପାର୍ଥକ୍ୟ ସମ୍ପର୍କରେ କ୍ୱେଶ୍ଚନ୍ ପଚାରିବ। ଲୋକ କାହାଣୀ ଆରମ୍ଭ ବେଳେ କଥକ ବିଧିବଦ୍ଧ ଶୈଳୀ ଏହାର ଆରମ୍ଭ କରନ୍ତି। ବେଳେ ବେଳେ କଥାବସ୍ତୁ ଭିତରକୁ ପ୍ରବେଶ କରିବା ପୂର୍ବରୁ ଖୁବ୍ ଲମ୍ବା ଉପକ୍ରମ ଉପସ୍ଥାପନା କରାଯାଇଥାଏ। କିନ୍ତୁ କ୍ଷୁଦ୍ର ଗଳ୍ପରେ ଅତର୍କିତ ଭାବରେ ଆରମ୍ଭ ହୁଏ ଆଉ ଆକସ୍ମିକ ଭାବରେ ଏହା ପରିସମାପ୍ତି ଘଟେ। କ୍ଷୁଦ୍ର ଗଳ୍ପ ମାନବ ଜୀବନର ଖଣ୍ଡିତାଂଶକୁ ଆଲୋକିତ କରେ, ଏଣୁ ଏହା ବ୍ୟଞ୍ଜନା ଧର୍ମୀ ହୋଇଥାଏ। ଲୋକ କାହାଣୀ କିନ୍ତୁ ବର୍ଣ୍ଣନା ଧର୍ମୀ। ମନେ ରଖିବ, ଲୋକ କାହାଣୀ ବର୍ଣ୍ଣନା ଧର୍ମୀ, ତାପରେ କ୍ଷୁଦ୍ର ଗଳ୍ପ ବ୍ୟଞ୍ଜନା ଧର୍ମୀ। ଏଇ ଜିନିଷକୁ ମନେ ରଖିବ। ସ୍ଥାନ, ଚରିତ୍ର ଆଉ ଘଟଣାର ଅତି ବର୍ଣ୍ଣନା ହେଉଛି ଲୋକ କାହାଣୀ କଳାର ବୈଶିଷ୍ଟ୍ୟ। କ୍ଷୁଦ୍ର ଗଳ୍ପର ବ୍ୟଞ୍ଜନା ଧର୍ମୀ ଭାଷା ଆଉ ଲୋକ କାହାଣୀ ବର୍ଣ୍ଣନା ଧର୍ମୀ ଭାଷାରେ ରୁଦ୍ଧିମନ୍ତ ହୋଇଥାଏ। ତ ଏମିତି ରହିଛି। କ୍ଷୁଦ୍ର ଗଳ୍ପ ପରି କାହାଣୀର ସମାପ୍ତି ଉପରେ ସୃଷ୍ଟି ପାଠକ ମନରେ ଅନନ୍ତ ଜିଜ୍ଞାସା ହୁଏ। କ୍ଷୁଦ୍ର ଗଳ୍ପ ଠାରୁ କାହାଣୀର ପରିସର କିନ୍ତୁ ଅଧିକ ବ୍ୟାପକ ଆଉ ଏହା କାହାଣୀ ଜୀବନର ପ୍ରତ୍ୟେକ ପର୍ଯ୍ୟାୟକୁ ସ୍ପର୍ଶ କରିଥାଏ। ଠିକ୍ ଅଛି। ତ ଚରିତ୍ର ଚିତ୍ରଣ ଦୃଷ୍ଟିରୁ ଦେଖିଲେ ଆଧୁନିକ ଗଳ୍ପରେ ମାନବ ହିଁ ମୁଖ୍ୟ ଚରିତ୍ର ଭାବରେ ସର୍ବଦା ସ୍ୱୀକୃତ ହୋଇଥାଏ। ଠିକ୍ ଅଛି। ଲୋକ କାହାଣୀରେ ଯଦି ଆମେ ଦେଖିବା, ମଣିଷ ସହ ବନ୍ଧୁତା ସୃଷ୍ଟି କରିଥାନ୍ତି। ଲୋକ କାହାଣୀରେ ଚରିତ୍ର ବହୁତ ସାରା ଦେଖିବାକୁ ମିଳିଥାଏ ଆଉ ସେମାନେ ମଣିଷର ଭାଷା ବୁଝନ୍ତି, ମଣିଷର ବନ୍ଧୁତା ସୃଷ୍ଟି କରନ୍ତି। ଲୋକ କାହାଣୀ ପରି ରାଜା, ମନ୍ତ୍ରୀ, କଟୁଆଲ, ସାଧବ ପୁଅ, ବୁଢ଼ୀ, ଅସୁରାଣୀ ଏମିତି ଥାନ୍ତି। ଠିକ୍।
ଠିକ୍ ଅଛି, ତ ଏଇ ଜିନିଷକୁ ଆମକୁ ଦେଖିବା ପାଇଁ ପଡ଼ିବ। ଲୋକ କାହାଣୀ କ୍ଷୁଦ୍ର ଗଳ୍ପ ସମ୍ପର୍କରେ ଏମିତି ଦେଇଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଏଇଠୁ, ଲୋକ କାହାଣୀ କାହାକୁ କୁହାଯାଏ, ଲୋକ କାହାଣୀ କିଭଳି ବିକଶିତ ହୋଇଛି, ଲୋକ କାହାଣୀର ସ୍ରଷ୍ଟା, ଲୋକ କାହାଣୀର ଆଭିଧାନିକ ଅର୍ଥ, ଲୋକ କାହାଣୀ କୁହୁକ ବିଦ୍ୟା କେମିତି ପ୍ରଭାବ ହୋଇଛି, ଲୋକ କାହାଣୀର ଭାଗ୍ୟ ଆଉ କର୍ମର ଫଳ ସମ୍ପର୍କରେ। ଠିକ୍ ଅଛି, ଲୋକ ସାହିତ୍ୟ ବିଶିଷ୍ଟ ବିଭାଗ, ଲୋକ କାହାଣୀ ସମ୍ପର୍କରେ ପଚାରିବ, ଲୋକ କାହାଣୀର ସଂଜ୍ଞା ସ୍ୱରୂପ, ଏହାର ଉଦ୍ଦେଶ୍ୟ, ଲୋକ କାହାଣୀର ଅର୍ଥ, ବୈଶିଷ୍ଟ୍ୟ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିବ। ଠିକ୍ ଅଛି, ତ ଏତିକି ଥିଲା। ଭିଡ଼ିଓଟି କେମିତି ରହିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ବର୍ତ୍ତମାନ ପାଇଁ ଏତିକି। ଠିକ୍ ଅଛି, ତ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଟଙ୍କା ପଇସା ଦରକାର ପଡ଼ିବ ନାହିଁ, ବିଲକୁଲ ଫ୍ରିରେ। ଠିକ୍ ଅଛି, ଟେଲିଗ୍ରାମର ସର୍ଚ୍ଚ ବାରରେ ସର୍ଚ୍ଚ କରିବ @preplearn1 ବୋଲି ସର୍ଚ୍ଚ କରିବ, କିଛି ସ୍ପେସ୍ ଦେବା ଦରକାର ନାହିଁ। ଯଦି କରିପାରୁନ, ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ବି ରହିଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଯଦି ଲିଙ୍କରେ ଜଏନ୍ ହେଇପାରୁନ, ତାହେଲେ ସର୍ଚ୍ଚ କରିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.